ତ ବଢ଼ିଆ ଅଫର୍ ଚାଲିଛି। Heavy loaded automatic washing machine, 85 ଇଞ୍ଚର TV, double door fridge, ପୁଣି ମାତ୍ର 1,21,000। ଅର୍ଡ଼ର କରିଦେବା।
ଯେମିତି ବି ହଉ, ତାଙ୍କ ଫୋନରେ ଆମ ଲିଙ୍କ ଡାଉନଲୋଡ୍ ହବା ଦରକାର।
ଠିକ୍ ଅଛି, ଆପଣ ଲିଙ୍କ ପଠାନ୍ତୁ।
Mission success.
ପୁରା 11 ଲକ୍ଷ ଟଙ୍କା ଡେବିଟେଡ୍ ହେଇଛି।
ଖେଳ ଖତମ।
ମୋର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା ସୀମା। ଆରେ ସୀମା, ଆରେ ମୋ ରେଜର କିଟ୍ କୋଉଠି ରହିଲା?
ସେଇଠି କୋଉଠି ଥିବ ଦେଖ।
ପାଉନି ମୁଁ।
ଆରେ ଦେଖ, ସେଇ ତଳ ଥାକରେ ଥିବ।
ତମେ ଟିକେ ଆସିକି ଦେଇଗଲେ ହୁଅନ୍ତାନି?
ଓହୋ, ଉଠ, ନିଅ। କାଇଁ ଘରେ ରହୁଛ କେଜାଣି, କିଛି ତ ପାଉନ। ଆଚ୍ଛା, ତମେ ବ୍ରେକଫାଷ୍ଟରେ କ'ଣ ଖାଇବ?
ଯାହା ଅଛି କରିଦିଅ। ବ୍ରେଡ୍ ଅଛି କି?
ହଁ।
କରିଦିଅ।
ହଉ। ଫ୍ରିଜ୍ ମେକାନିକ୍ କଥା କ'ଣ ହେଲା? ତମର ଏଇଟା ବ୍ୟାଚଲର ଟାଇମ୍ର ଫ୍ରିଜ୍ଟି। ମୋ ବାପା ତ ଯୋଉ ଫ୍ରିଜ୍ଟା ଦେଇଥିଲେ ତାକୁ ଗାଁରେ ଥୋଇକି ଆସିଛ। ଫ୍ରିଜ୍ ମେକାନିକକୁ କହିଲ ନା ନାହିଁ?
ଆରେ ହଁ, କହିଥିଲି। ସେ କହିଲା କି 2-4 ଦିନ ପରେ ଆସିବ।
10-12 ବର୍ଷର ଫ୍ରିଜ୍ଟା ହେଲାଣି, ଗୋଟେ ନୂଆଟା ଆଣିଲେ ହୁଅନ୍ତାନି? କେତେ ଥର ଆକୁ ସଜାଡ଼ିବା?
ହଉ, ଠିକ୍ ଅଛି, ମୁଁ ତାକୁ ମନା କରିଦେଉଛି, ଆଗ ସପ୍ତାହରେ ଆମେ ନେଇ ଆସିବା।
ଆଚ୍ଛା ଶୁଣୁନା, ଗୋଟେ ବଡ଼ ଫ୍ରିଜ୍ଟା ଆଣିବା। ଏଥିରେ ଟିକେ କ'ଣ ରଖିଲେ ଫୁଲ୍ ହେଇଯାଉଛି।
ଓକେ ବେବି, ତମେ କହିଲ ମାନେ ଜାଣ ହେଇଗଲା। ଆଚ୍ଛା, ଗୋଟେ କାମ କର, ତମେ ଯାଇ ମୋ ଟିଫିନଟା ରେଡ଼ି କର, ମୋ ଅଫିସ୍ ଟାଇମ୍ ହେଲାଣି, ମୁଁ ଯାଉଛି ବାଥରୁମ୍ ଟିକେ ଗାଧୋଇ ପଡ଼ିକି ଆସେ।
ଆଚ୍ଛା, ତମେ ଘରର ବଡ଼ ପୁଅଟି?
ହଁ, କ'ଣ ହେଲା?
ତମ ହାତରୁ ବଡ଼ ବଡ଼ୁଆ ମାନେ ପାଣି ପିଇବେ ନା?
ମାନେ?
ତମେ ବାର ବାର କିଛି ମାନୁନ, ଯେତେବେଳେ ପାରୁଛ ସେତେବେଳେ ଦାଢ଼ି କାଟି ଦଉଛ।
ଦେଖ, ମୋ ଦ୍ୱାରା ସେ ବାର ଅବାର କିଛି ହେଇପାରିବନି। ଆଜି ଗୁରୁବାର, କାଲି ଶୁକ୍ରବାର, ତା ପରଦିନ ସଂକ୍ରାନ୍ତି। ତମେ ଗଲ ଯାଅ, ଟିଫିନଟା ରେଡ଼ି କର, ମୁଁ ଯାଉଛି ଗାଧୋଇକି ଆସେ।
ଗୋଟାକୁ ବୁଝେଇ ହବନି। ଆଚ୍ଛା, ଆଜି ଟିକେ ଅଫିସରୁ ଜଲ୍ଦି ଆସିଲେ ହୁଅନ୍ତାନି?
କାହିଁ, କ'ଣ କାମ ଥିଲା କି?
ନାଇଁ, ଏମିତି।
ତମ ଡାଟା ପ୍ୟାକ୍ ସରିଯାଇଛି ବୋଲି କହୁଥିଲ।
ହଁ ପା, ଗୋଟେ ପକେଇଦବ ତ।
ଦେଖିବା, କ'ଣ ଗୋଟେ ଭଲ ପ୍ଲାନ୍ ଦେଖିକି ପକେଇଦେବି। ଟାଇମ୍ ହେଲାଣି, ଯାଉଛି।
ଆରେ, କ'ଣ ଏତିକି ଖାଇଲ ଯେ?
ଆରେ ମୋର ଅଫିସ୍ ଟାଇମ୍ ହେଲାଣି, ମୁଁ ଯିବି। ତମେ ଯାଇ ମୋ ଟିଫିନ୍ ବକ୍ସଟା ଆଣ।
ଧନଟା ପରା, ତମେ ସବୁ ଫିନିଶ କର, ମୁଁ ଆଣୁଛି ଟିଫିନ। ହେଲା, ଫିନିଶ କର।
ହଉ, ଠିକ୍ ଅଛି। ଆରେ ଆଣିଲ?
ହଁ, ନିଅ ନିଅ ତମ ଟିଫିନ।
ହଉ, ଠିକ୍ ଅଛି, ମୁଁ ଚେଷ୍ଟା କରିବି ଜଲ୍ଦି ଆସିବାକୁ, କାମ ଗୁଡ଼ାଏ ଥିଲା। ମୁଁ ତାହେଲେ ଆସୁଛି, ବାଏ।
ବାଏ। ହେଁ, ଇଏ ବା କହିଲେ ଏବେ ଅଫିସ ଯାଇକି ପକେଇବେ, ପୁଣି କ'ଣ ଯାଉ ଯାଉ ପକେଇଦେଲେ ନା କ'ଣ? ଭାରି ମନୁଆ ଲୋକଟା। ଆରେ ହେଇ, ଇଏ ବା କହିଛନ୍ତି ଗୋଟେ ଭଲ ଫ୍ରିଜ୍ର ମଡେଲ ଦେଖିବା ପାଇଁ। ଯାଉଛି ଏବେ ଦେଖିଦେବି, ନହେଲେ ପୁଣି ଯଦି ୟାଙ୍କର ମନ ବଦଳିଗଲା ଆଉ ଆଣିବେନି। ନାଇଁ, ଆଜି ହିଁ ଗୋଟେ ଭଲ ମଡେଲ ବାଛିକି ରଖିବି।
ଏଇଟା ଭଲ ଲାଗୁନି, ଏଇଟା ଛୋଟ ପଡ଼ିଯିବ। ଆରେ, ଏଇଟାର ପ୍ରାଇସ୍ ଭଲ ଅଛି। ଏତେ ନାଇଁ, ସୋରୁମରେ ତ ଅଧିକ ହେଇଯିବ। ନା ନା, ଏଇଟା। ହଁ, ଏଇଟା ଭଲ ଲାଗୁଛି, ବଡ଼ ବି ଅଛି, ପ୍ରାଇସ୍ ବି ଭଲ ଅଛି। ଦେଖେ ଟିକେ ଡିଟେଲ୍ସରେ। ତ ବଢ଼ିଆ ଅଫର୍ ଚାଲିଛି। Heavy loaded automatic washing machine, 85 ଇଞ୍ଚର TV, double door fridge, ପୁଣି ମାତ୍ର 1,21,000। ଇଏ ତ ମାର୍କେଟରେ 2 ଲକ୍ଷ ଉପରକୁ ପଳେଇବ। ଯାଉଛି, ଟିକେ ଡିଟେଲ୍ସରେ ଦେଖିଦିଏ। ସବୁ ଠିକ୍ଠାକ୍ ଲାଗୁଛି, ରିଭ୍ୟୁ ବି ବଢ଼ିଆ ଅଛି, ଟ୍ରଷ୍ଟେଡ୍ ୱେବସାଇଟ୍ଟା। ଆଉ ମାତ୍ର 3 ଘଣ୍ଟା ଅଫର୍। ଅର୍ଡ଼ର କରିଦେବା, ଅଫର୍ ସରିଯିବ ନହେଲେ। Name Seema Acharya, address Maitri Bihar, plot number 622/3, Khordha, Bhubaneswar. ଯାହା ହଉ, ବୁକ୍ ହେଇଗଲା। ଗୁରୁବାର ଜିନିଷ ଆସିକି ପହଞ୍ଚିଯିବ। ଆଉ ଟିକେ ଡେରି କରିଥିଲେ ଅଫର୍ଟା ସରିଯାଇଥାନ୍ତା। ହେଲା ଆଉ।
ସାର୍, ଏଇ ସପ୍ତାହରେ ଭୁବନେଶ୍ୱର ଭଳି ପାଞ୍ଚଟା ସିଟିକୁ ଟାର୍ଗେଟ୍ କରିଛି। ସବୁ ସିଟିକୁ LED TV, fridge, washing machine 50% ଅଫ୍ରେ ଅନଲାଇନ୍ରେ ଅପଲୋଡ଼ କରିଦେଇଛି। ଆଉ ଦାମ୍ ବି ବହୁତ କମ୍ ରଖିଛି, 1,21,000। ଜାଲ ତ ବିଛା ସରିଛି, ବାକି ରହିଲା ଶିକାର କେବେ ଆସି ଫସୁଛି।
ପାଣି ବୋଟଲଟା ଆଣିଲ। Thank you.
ଶୁଣୁଛ? ମୁଁ ଆଜି ତମକୁ ନା ଗୋଟେ ସରପ୍ରାଇଜ୍ ଦେବି।
ସରପ୍ରାଇଜ୍? ସେଇଟା କ'ଣ?
ତମେ ଆଖି ବନ୍ଦ କର ତ ଆଗ।
ଆଖି ବନ୍ଦ କରିବି?
କର ତ, କର।
ଓକେ ବାବା, କରୁଛି।
ଦେଖ, ଏବେ ଖୋଲ।
ଇଏ କ'ଣ?
ନିଜେ ନିଜେ ଚେକ୍ କର ଆଗ।
ହଁ, ଭଲ ହେଇଛି ତ, ହେଲେ ଏତେ କମ୍ ପଇସାରେ?
ହଁ, ମୁଁ ପୁରା ପେମେଣ୍ଟ କରିଦେଇଛି। ଗୁରୁବାର ଦିନ ହିଁ ଡେଲିଭରି ହେବ। ତମେ ସେଦିନ ଛୁଟି ନେବ, ନହେଲେ ମୁଁ ଏତେ ସବୁ ଏକା ପାରିବିନି।
ହଁ ଯେ, ହେଲେ ଏତେ କମ୍ ପଇସାରେ ଏତେ ଗୁଡ଼ାଏ ଜିନିଷ, ମୋତେ କାହିଁ ସନ୍ଦେହ ହେଉଛି। ତାପରେ ଯଦି ଫେକ୍ ୱେବସାଇଟ୍ ହେଇଥିବ?
ଆରେ ବାବା, ତମେ ଟେନସନ୍ ନିଅନି, ମୁଁ ଭଲ ଭାବରେ ଚେକ୍ କରି ପେମେଣ୍ଟ କରିଛି।
ହଁ ଯେ, ହେଲେ ଆଜିକାଲି ଯେମିତି ଫ୍ରଡ଼୍ ହେଉଛି, ତମେ ଅନଲାଇନ୍ ଏତେ ଗୁଡ଼ାଏ ଟଙ୍କା ପେମେଣ୍ଟ କରିବାର ନଥିଲା।
ମୁଁ 2 ଘଣ୍ଟା କାଳ ରିସର୍ଚ୍ଚ କରିଛି। ସବୁଠି ୱେବସାଇଟ୍ ଟ୍ରଷ୍ଟେଡ୍ ବୋଲି ଲେଖା ହେଇଛି, ରିଭ୍ୟୁ ବି ଭଲ ଆସିଛି, 4.5 ରେଟିଂ ଅଛି।
ତାପରେ ଆମର ତ ଖାଲି ଗୋଟେ ଫ୍ରିଜ୍ ଦରକାର ଥିଲା, ଏତେ ଗୁଡ଼ାଏ ଜିନିଷ ଅର୍ଡ଼ର କରିବା କ'ଣ ଆବଶ୍ୟକ?
ତମେ ଜାଣିନ, ଅଫର୍ କ'ଣ ସବୁବେଳେ ରୁହେ? ଆଜି ଯୋଉଭଳି ଅଫର୍ ଅଛି, କାଲି କ'ଣ ସେଇଭଳି ଥିବ? ଲୋକମାନେ ତ ସାଙ୍ଗେ ସାଙ୍ଗେ ବୁକିଂ କରିଦେଉଛନ୍ତି। ମୁଁ ଆଉ ଯଦି ଟିକେ ଡେରି କରିଦେଇଥାନ୍ତି, ଅଫର୍ ସରିଯାଇଥାନ୍ତା।
ହଉ, ଦେଖ କ'ଣ ହେଉଛି। ମୋର କାହିଁକି ସନ୍ଦେହ ହେଉଛି, ଏତେ ଟଙ୍କାର ଜିନିଷ ଏତେ ଶସ୍ତାରେ କିଏ ଦେବ କହିଲ? କିଛି ଗୋଟେ ଗଡ଼ବଡ଼ ଅଛି ମୋତେ ଲାଗୁଛି।
ସବୁ କଥାରେ ଏମିତି ଅବିଶ୍ୱାସ କଲେ ହବ? ଟ୍ରଷ୍ଟ ନଥିଲେ ଲୋକ ଗୁଡ଼ାକ ଏତେ ଟଙ୍କାର ଜିନିଷ ଏମିତି ଅନଲାଇନରେ ଅର୍ଡ଼ର କରନ୍ତି? ଗୁରୁବାର ଅର୍ଡ଼ର ଆସିବ, ତମେ ଛୁଟି ନେବ, ଫାଇନାଲ।
ହଉ, ତମ କଥା ହେଲା। ତମେ ଗୋଟେ କାମ କର, ତମେ ଯାଅ ଫ୍ରେଶ୍ ହେଇଯାଅ, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ମାର୍କେଟ ଯିବା, ଆଜି ଗୋଟେ ବଢ଼ିଆ ମୁଭି ପଡ଼ିଛି, ଦେଖିକି ଆସିବା।
Movie? Really? I love you ଜାନ୍। ହଉ, ତମେ ଯାଅ, ଫ୍ରେଶ୍ ହେଇଯିବ, ମୁଁ ଯାଉଛି ଡିନର କରିବି।
ଆରେ ନାଇଁ ନାଇଁ, ଗୋଟେ କାମ କର, ତମେ ଆଜି ଘରେ କିଛି ରୋଷେଇ କରନି, ଆମେ ବାହାରେ ଖାଇଦେବା। ତାପରେ 8ଟା ତ ଶୋ ଷ୍ଟାର୍ଟ ହେଇଯିବ। ତମେ ଯାଅ, ରେଡ଼ି ହେଇଯିବ।
ଓକେ, ମୁଁ ଏବେ ଯାଉଛି, ରେଡ଼ି ହେଇଯିବି, ହେଲା? ତମେ ଫ୍ରେଶ୍ ହେଇଯାଅ, ଓକେ?
ଓକେ।
ଆମେ ଆଜି କେତେ ଦିନ ପରେ ଏକାଠି ମିଶିକି ରେଷ୍ଟୁରାଣ୍ଟରେ ବସିଛେ ନା, ଜାଣିଛ, ଭାରି ଖୁସି ଲାଗୁଛି। ଏମିତି ଲାଗୁଛି ଆମେ ହଜବେଣ୍ଡ ୱାଇଫ୍ ନୁହେଁ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ସତ, ମୋତେ ଲାଗୁଛି ମ୍ୟାଡ଼ାମ୍ ସିନେମା ଦେଖି ଆସିଲା ପରେ ତାଙ୍କ ମାଇଣ୍ଡଟା ପୁରା ରୋମାଣ୍ଟିକ୍ ହେଇଯାଇଛି, ନାଇଁ?
ଆଚ୍ଛା, ତମେ ରୋମାଣ୍ଟିକ୍ ହଉନ ନା? ନହେଲେ ଏଇ ରାତିରେ କିଏ ଆଇସ୍କ୍ରିମ୍ ମଗାଇଛେ?
ଆରେ ବାବା, ତମକୁ ଆଇସ୍କ୍ରିମ୍ ଭଲ ଲାଗେ ବୋଲି ମୁଁ ମଗେଇଛି, ନହେଲେ ମୁଁ ଆଉ କିଛି ମଗେଇଥାନ୍ତି।
ଆଚ୍ଛା, ମୋ ଚଏସ୍ରେ ତାହେଲେ ଆଇସ୍କ୍ରିମ୍। ବାह ବାह, Very nice.
ନିଶ୍ଚୟ।
ମତେ ଆଉ ବି କିଛି ଭଲ ଲାଗେ ଖାଇବାକୁ, ଖୁଆଇବ କି?
ଆଉ କିଛି ଭଲ ଲାଗେ? ଡିନର ପରେ ମ୍ୟାଡ଼ାମକୁ ଆଇସ୍କ୍ରିମ୍ ଭଲ ଲାଗେ। କ'ଣ କ'ଣ କ'ଣ?
ଭାବ ଭାବ, ଭଲସେ ଭାବ।
ହଁ, ମନେ ପଇଲା, ଗୁପଚୁପ୍।
ସତରେ ତମକୁ ପାଇଁ ନା ମୁଁ ବହୁତ ଲକି। ତମେ ମୋର ଛୋଟ ଛୋଟ କଥା ବି ମନେ ରଖିଛ। ଆଚ୍ଛା, ଆଉ ଗୋଟେ କଥା କହିବି, ରାଗିବନି ତ?
ଆରେ ବାବା, ତମ କଥା ପୁଣି ମୁଁ ରାଗିବି? କୁହ।
ତମର ସବୁ ଗୁଣ ଭଲ ଯେ, ହେଲେ ଗୋଟେ ଗୁଣ ମୋତେ ବହୁତ ହିଁ ଖରାପ ଲାଗେ।
ଖରାପ ଲାଗେ?
ତମେ ଅଫିସ ଗଲା ପରେ ମୋ ବିଷୟରେ ପୁରା ହିଁ ଭୁଲିଯାଅ। କଲ୍ ତ ଦୂର କଥା, ମେସେଜ ବି ଗୋଟେ କରନି। କ'ଣ କରୁଛି କ'ଣ ନାହିଁ ବାବୁଙ୍କର ଚିନ୍ତା ହିଁ ନାହିଁ।
ସୀମା, ମୁଁ ତୁମକୁ କେତେ ଭଲ ପାଏ ସେ କଥା ତୁମେ ଭଲ ଭାବେ ଜାଣିଛ। ପର ପାଖରେ ମୁଣ୍ଡ ବିକିଛି ଯେତେବେଳେ, ତାଙ୍କୁ ତ ସମୟ ଦେବାକୁ ପଡ଼ିବ ନା। ସେଇ କାମ ଟେନସନ୍ରେ ମୁଁ ତୁମକୁ ଭୁଲିଯାଏ।
ଆରେ ତମେ ମନ ଦୁଃଖ କରନି, ମୁଁ ଏମିତି କହୁ କହୁ କହିଦେଲି ନା ଆଉ। ହଉ ଚାଲ, ଆମେ ଗୁପଚୁପ ଖାଇବା, ତାପରେ ଘରକୁ ଯିବା।
ଘରକୁ ପଳେଇବା? ଏତେ ଜଲ୍ଦି?
ହଁ, ଆଉ ଏଇଟା କ'ଣ ଆମ ଘର ନା କ'ଣ?
ଏତେ ଦିନ ପରେ ଯେତେବେଳେ ଏକାଠି ହେଇଛେ, ସାଙ୍ଗରେ ବସିଛେ ଗୋଟେ ରେଷ୍ଟୁରାଣ୍ଟରେ, ଆଉ କିଛି ସମୟ ରହିଲେ ହେବନି?
ନାଇଁ ନାଇଁ, ରାତି ବହୁତ ହେଲାଣି, ଚାଲ ଯିବା।
ଆରେ ବାବା, ଯଦି କହିବ ମୁଁ ତୁମ ପାଇଁ କିଛି ମଗାଉଛି।
ଆରେ ନା ନା, ଆଇସ୍କ୍ରିମ୍ କାଫି ଅଛି, ଗୁପଚୁପ ଖାଇଦେଲେ ପେଟ ଫୁଲ ହେଇଯିବ।
ମାନେ ଫାଇନାଲ୍ ମାଇଣ୍ଡ ସେଟ୍ କରିଛ ଆମେ ପଳେଇବା?
ହଁ ଚାଲ।
ଓକେ, ତମ ଇଚ୍ଛା।
ଚାଲ।
ଭୁବନେଶ୍ୱର ଶାସ୍ତ୍ରୀନଗର, ସୀମା ଆଚାର୍ଯ୍ୟ 1,21,000 ପେମେଣ୍ଟ କରିସାରିଲାଣି। ଯେମିତି ବି ହଉ ତାଙ୍କ ଫୋନ୍ରେ ଆମ ଲିଙ୍କ ଡାଉନଲୋଡ଼୍ ହେବା ଦରକାର। ବାସ୍, ତାପରେ ଗୋଟେ OTP, ଖେଳ ଖତମ। ଆଉ ଡେରି କରିବାନି, କଲ୍ଟା ଲଗେଇଦେବା।
ହ୍ୟାଲୋ।
ଆପଣ ସୀମା ଆଚାର୍ଯ୍ୟ କହୁଥିଲେ? ମ୍ୟାଡ଼ାମ୍, ମୁଁ ଅନଲାଇନ୍ କମ୍ପାନୀରୁ କହୁଥିଲି। ଆପଣ ଆମ ପ୍ରଡ଼କ୍ଟ କିଣିବା ପାଇଁ 1,21,000 ପେମେଣ୍ଟ କରିଥିଲେ।
କାଇଁ ଆଜି ଯାଏଁ ତ ଡେଲିଭରି ହେଲାନି।
କ୍ଷମା କରିବେ ମ୍ୟାଡ଼ାମ୍, ଆପଣଙ୍କ ଆଡ୍ରେସ୍ ଭୁଲ ଥିବାରୁ ଡେଲିଭରି ହେଇପାରିନି।
ଏବେ ତାହେଲେ କ'ଣ କରିବା?
ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଗୋଟେ ଲିଙ୍କ ପଠାଉଛି। ଆପଣ ସେ ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେ OTPଟାକୁ ଆପଣଙ୍କ ମୋବାଇଲରେ ସବମିଟ୍ କରିବେ।
ଠିକ୍ ଅଛି, ଆପଣ ଲିଙ୍କ ପଠାନ୍ତୁ।
Thank you. Mission success.
ଓହୋ, ଗୋଟେ ଟେନସନ୍ ଗଲା। ମୋତେ ଲାଗିଲା ମୋର 1,21,000 ଟଙ୍କା ପାଣିରେ ପଡ଼ିଯାଇଛି, କିନ୍ତୁ ନାଇଁ, ଟ୍ରଷ୍ଟେଡ଼ ୱେବସାଇଟ୍ଟା। ଯା ହଉ। ମେସେଜ ଆସିଛି। ମୋର 11 ଲକ୍ଷ ଟଙ୍କା ଡେବିଟେଡ୍ ହେଇଛି। ମୁଁ ତ କାହାକୁ ପେ କରିନି। ଆକାଉଣ୍ଟ ଚେକ୍ କରେ। ଜିରୋ। ଏଠି ଶୁଣୁଛ? ଦେଖିଲ, ମୋ ଆକାଉଣ୍ଟ ଜିରୋ ହେଇଯାଇଛି।
ଜିରୋ ହେଇଯାଇଛି? ମୁଁ ପା କାଲି ରାତିରେ ଚେକ୍ କରିଥିଲି, 11 ଲକ୍ଷ ଟଙ୍କା ଥିଲା।
ମୁଁ ବି ଏଇ 2 ଘଣ୍ଟା ତଳେ ଦେଖୁଥିଲି, 11 ଲକ୍ଷ ସମଥିଙ୍ଗ ଥିଲା।
ହ୍ୱାଟ୍? ତମେ ଅନଲାଇନ୍ କାହାକୁ କିଛି ପେ କରିଥିଲ?
ନାଇଁ, ମୁଁ କାହାକୁ ଟଙ୍କାଟେ ବି କୋଉଠି ପେ କରିନି। ସେଇ 5 ଦିନ ତଳେ ସେଇ ଅନଲାଇନରେ ପେ କରିଥିଲି 1,21,000 ଟଙ୍କା।
ତାହେଲେ ଏତେ ଟଙ୍କା ଗଲା କୁଆଡ଼େ?
ହଁ, ମନେ ପଇଲା, ସେ ଯୋଉ ୱେବସାଇଟ୍ରେ ପେ କରିଥିଲି ତାଙ୍କର କଷ୍ଟମର କେୟାରରୁ କଲ୍ ଆସିଥିଲା ଏବେ। ସିଏ ଗୋଟେ ଲିଙ୍କଟେ ଦେଇଥିଲେ, ମୁଁ ତାକୁ କ୍ଲିକ୍ କରିଦେଇଥିଲି ଆଉ ଫିଲ୍ଅପ୍ କରିଦେଇଥିଲି।
ତମେ ପାଗଳ ନା କ'ଣ? ଏତେ ସବୁ କାମ କରିଦେଲ, ମୋତେ ଟିକେ ପଚାରି ପାରିଲନି?
ମୁଁ ଭାବିଲି ତମକୁ କାହିଁ ଟେନସନ୍ ଦେବି, ସେଥିପାଇଁ ପଚାରିଲିନି।
ତମେ ବର୍ବାଦ କରିଦେଲ ମୋତେ। ମୁଁ ଆକାଉଣ୍ଟରେ ପଇସା ସେଭିଂ କରିପାରିଲି ବୋଲି ତମ ଆକାଉଣ୍ଟରେ ପଇସା ସେଭ୍ କରିଥିଲି, ଶେଷରେ ତମେ ଏଇଆ କଲ, ସବୁ ପଇସା ସେ ଚୋରକୁ।
ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲି?
ସବୁ ଟଙ୍କା ତ ଚାଲିଗଲା ନା।
ପ୍ଲିଜ୍ ତମେ କିଛି ଗୋଟେ କର, ମୋର ଭୁଲ ହେଇଯାଇଛି।
କାନ୍ଦିଲେ କ'ଣ ହବ? ତମେ ଯାଇ ଜଲ୍ଦି ରେଡ଼ି ହୁଅ, ସାଇବର ଥାନା ଯିବାକୁ ହବ। ସେଠି ଗଲା ପରେ ଯାହା ଜଣାପଡ଼ିବ।
ହଉ ଚାଲ।
କୁହନ୍ତୁ, କ'ଣ ହେଇଛି?
ସାର୍, ମୋ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା କଟିଯାଇଛି।
12 ଲକ୍ଷ। କ'ଣ ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ?
Saving account.
କୁହନ୍ତୁ, କେମିତି କ'ଣ କଟିଲା?
ସାର୍, ତାଙ୍କ ମୋବାଇଲକୁ ଗୋଟେ ଲିଙ୍କ୍ ଆସିଲା, ସିଏ ସେଇ ଲିଙ୍କରେ କ୍ଲିକ୍ କରିଦେବାରୁ ପଇସା କଟିଗଲା। ସାର୍, ମୋତେ ଲାଗୁଛି ଏଇଟା ଗୋଟେ ଅନଲାଇନ୍ ସାଇଟ୍ରୁ ଫ୍ରଡ଼୍ ହେଇଛି।
ଆଚ୍ଛା, ତମକୁ ତ ତାହେଲେ ସବୁ ଜଣା। ତମେ ଯଦି ସବୁ ଜାଣିଛ, ତାହେଲେ ଏଠି କାହିଁକି ଆସିଛ? ତମେ ଗୋଟେ କାମ କର, ନିଜେ ତଦନ୍ତ କରିକିରି ରିପୋର୍ଟଟା ବାହାର କରିଦିଅ।
ନାଇଁ ସାର୍, ମୋ କହିବାର ମାନେ ହେଲା।
ଚୁପ୍ କରନ୍ତୁ। ଯାହା ଆକାଉଣ୍ଟରୁ ପଇସା କଟିଛି ଡିଟେଲ୍ସରେ କୁହନ୍ତୁ, କ'ଣ ହେଇଛି କୁହନ୍ତୁ। କ'ଣ ନାଁଟା କ'ଣ?
ସୀମା ଆଚାର୍ଯ୍ୟ।
ସୀମା ଆଚାର୍ଯ୍ୟ। ଆଡ୍ରେସ୍?
ମୈତ୍ରୀ ବିହାର।
ମୋବାଇଲ ନମ୍ବର କୁହନ୍ତୁ।
99।
ଆଚ୍ଛା, କେମିତି କ'ଣ ପଇସାଟା କଟିଲା?
ସାର୍, ଆମର ଗୋଟେ ଫ୍ରିଜ୍ କିଣିବାର ପ୍ଲାନ୍ ଥିଲା, ସେଥିପାଇଁ ମୁଁ ଅନଲାଇନ୍ରେ ଚେକ୍ କରୁଥିଲି, ଗୋଟେ ଭଲ ଅଫର୍ ଥିଲା ଦେଖିଲି।
ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଗୋଟେ କମ୍ପ୍ଲେନ୍ ଲେଖି ଆମ ହେଲ୍ପ ଡେସ୍କରେ ଡିପୋଜିଟ୍ କରିଦିଅ। ଶୁଣ, ଯାହା ଯାହା ଘଟଣା ହେଇଛି ତାକୁ ଡିଟେଲ୍ସରେ ଲେଖିବ, କୌଣସି ଗୋଟାଏ କଥା ବି ମିସ୍ କରିବନି। ମୁଁ ତା IP ଆଡ୍ରେସ୍କୁ ଟ୍ରେସ୍ କରୁଛି, ଦେଖିବା କ'ଣ ହେଉଛି।
ସାର୍, ଆମ ପଇସା ଆମେ ଫେରି ପାଇବୁ ତ?
ଆମେ 100% ଚେଷ୍ଟା କରୁଛୁ। ଫ୍ରଡ଼୍ ଯଦି ଓଡ଼ିଶାରେ ହେଇଥାଏ ତାହେଲେ ତ ଏଇଟା ଇଜି ଫର୍ ଅସ୍, କିନ୍ତୁ ଯଦି ଆଉଟ୍ ଅଫ୍ ଷ୍ଟେଟ୍ରେ ହେଇଥାଏ ତାହେଲେ ଟିକେ ଲେଟ୍ ହେବ, ମେ ବି ଡିଫିକଲ୍ଟି ବି ହେଇପାରେ।
ସାର୍, କେମିତି କ'ଣ କରିକି ଆମ ପଇସା ଟିକେ ଫେରେଇ ଆଣନ୍ତୁ, ସିଏ ଆମର ସବୁ ସେଭିଙ୍ଗସ୍ ନେଇଯାଇଛି।
ବୁଝିପାରୁଛି। ଆପଣ ଗୋଟେ କାମ କରନ୍ତୁ, ଆଗ କମ୍ପ୍ଲେନ୍ଟା ଲେଖିକି ଦେଇଦିଅନ୍ତୁ, ଯାହା ହେବା କଥା ମୁଁ ବୁଝିବି। ବୁଝିପାରିଲେ? ଯାଆନ୍ତୁ। ସତ୍ୟବାବୁ ଆସିଲେ?
ସାର୍।
ବସନ୍ତୁ। ସେ ମୈତ୍ରୀ ବିହାର କେସ୍ଟା କ'ଣ ହେଲା?
ସାର୍, ସାଇବର ଏକ୍ସପର୍ଟ କହିବା ଅନୁସାରେ ସେ ଲୋକେସନ୍ ଦିଲ୍ଲୀ ଦେଖାଉଛି।
ଆଚ୍ଛା, ସେ ଫ୍ରଡ଼ର କିଛି ଡିଟେଲ୍ସ?
ତାଙ୍କ ୱେବସାଇଟ୍କୁ ମେଲ୍ କରିଥିଲି, ସେ କହୁଛନ୍ତି ଏ ଟଙ୍କା ଦିଲ୍ଲୀର କୌଣସି ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି। ତା ଡିଟେଲ୍ସ ଆଣି କଲ୍ କରିଥିଲି, ସେଠିକା ସାଇବର ଥାନାକୁ ମେଲ୍ ବି କରିଛି, କିଛି ରିପ୍ଲାଏ ଦେଇନାହାନ୍ତି। ଅପେକ୍ଷା କରିବାକୁ ପଡ଼ିବ, ସେମାନେ କୋଅର୍ଡ଼ିନେଟ୍ କଲେ ମେ ବି କିଛି ହେଇପାରେ।
କିଛି ଲାଭ ହେବନି। ତାଙ୍କ ଭାଗ୍ୟ ଯଦି ଭଲ ଥିବ ସେ ଟଙ୍କା ପାଇବେ, ନହେଲେ ନାହିଁ।
କ'ଣ ହେଲା? ପୋଲିସ କ'ଣ କହିଲେ?
ସେମାନେ କହିଲେ ପଇସା କେଉଁ ଦିଲ୍ଲୀର ଗୋଟେ ଆକାଉଣ୍ଟକୁ ଚାଲିଯାଇଛି।
ଆମେ କ'ଣ ସେ ଟଙ୍କା ଫେରି ପାଇବାନି?
ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମୋତେ ଲାଗୁଛି ଆମେ ଆଉ ଆମ ପଇସା ଫେରି ପାଇବାନି।
ତମେ ସେମିତି କୁହନି ପ୍ଲିଜ୍।
ଆମେ ବର୍ବାଦ ହେଇଗଲେ ସୀମା। 4 ବର୍ଷ ହେଲା ଯେଉଁ ଧନକୁ ମୁଁ ସାଇତି ରଖିଥିଲି, ସେମାନେ କେଇଟା ମୁହୂର୍ତ୍ତରେ ସେ ସବୁ ନେଇଗଲେ। ମୋର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା ସୀମା, ଧୂଳିସାତ ହେଇଗଲା।
ଦେଖନ୍ତୁ, ଯଦି ଅନ୍ଲାଇନ୍ ସପିଂ କରୁଛନ୍ତି, ସବୁବେଳେ ବ୍ରାଣ୍ଡେଡ଼ ୱେବସାଇଟ୍ରୁ କିଣନ୍ତୁ। ଯଦି ଆପଣ କିଛି ଗୋଟେ ଡାଉଟ୍ ଅଛି ପ୍ରାଇସିଂରେ ବା ନୂଆ କିଛି ଗୋଟେ ସଂସ୍ଥାରୁ କିଣୁଛନ୍ତି, ତାହେଲେ ଆପଣ CODରେ ବୁକ୍ କରିପାରିବେ। ଯେ କ'ଣ ନା କ୍ୟାସ୍ ଅନ୍ ଡେଲିଭରି, ଆପଣଙ୍କ ଜିନିଷ ଆସିକି ଘରେ ପହଞ୍ଚିଲା, ଆପଣ ଦେଖିଲେ ଠିକ୍ଠାକ୍ ଅଛି, ତାପରେ ପେମେଣ୍ଟ କରିବେ। ଏଇଟା ଗୋଟେ ପ୍ରକାର ସେଫ୍। ଆଉ ଗୋଟେ ଜିନିଷ ବି ଦେଖନ୍ତୁ ଯେ ଯେଉଁଗୁଡ଼ା ଅନାମଧେୟ ସାଇଟ୍, ସେଥିରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ ବା ନେଟ୍ ବ୍ୟାଙ୍କିଂ ଡିଟେଲ୍ ଏଗୁଡ଼ା ସବୁ ସେଥିରେ ଦିଅନ୍ତୁ ନାହିଁ। ଆଜିକାଲି କ'ଣ ହେଉଛି ନା ସେମାନଙ୍କର ଧରନ୍ତୁ ଆପଣଙ୍କର ଫ୍ରଡ଼୍ ବି ହେଲାନି, କିନ୍ତୁ ଆପଣଙ୍କ ଡାଟା ତା ପାଖରେ ରହିଗଲା, ସେ ପରେ ଚାହିଁଲେ ବି ଆପଣଙ୍କର ସେ ଜିନିଷ ଗୁଡ଼ା ଧର କ୍ରେଡ଼ିଟ୍ କାର୍ଡ଼କୁ ୟୁଜ୍ କରିକି କିଛି ଗୋଟେ ଫରେନ୍ ୱେବସାଇଟ୍ରୁ ଜିନିଷ ବି କିଣିଦେବ। କାହିଁକିନା ଆପଣ ଜାଣିଛନ୍ତି ଯେ ଇଣ୍ଡିଆ ଭିତରେ ଯଦି କିଛି ଟ୍ରାଞ୍ଜାକ୍ସନ୍ ହୁଏ କ୍ରେଡ଼ିଟ୍ କାର୍ଡ଼ରେ, ତାହେଲେ OTP ଆସିବ। ଯଦି ବାହାରେ ସେମାନେ କିଛି ଟ୍ରାଞ୍ଜାକ୍ସନ୍ କରେଇଦେଲେ, ଧରନ୍ତୁ ଗୋଟେ ଫରେନ୍ ୱେବସାଇଟ୍ ଯେମିତି Amazon.com ବା Alibaba.com, ଏଇଥିରେ ଯଦି କିଛି ଗୋଟେ ପ୍ରଡ଼କ୍ଟ କିଣିଦେଲେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି, ତାହେଲେ OTP ବି ଆସିବନି, ଟୋଟାଲ୍ ଆକାଉଣ୍ଟ ଖାଲି ହେଇଯିବ। ସେଥିପାଇଁ ଆପଣ ଯେତେବେଳେ ସୋସିଆଲ ମିଡ଼ିଆ ବା ଯେଉଁଥିରେ ଯେଉଁ ୱେବସାଇଟ୍ରୁ ଆପଣ ଜାଣିନାହାନ୍ତି, ବ୍ରାଣ୍ଡେଡ଼ ନୁହଁ, ସେଇ ୱେବସାଇଟ୍ରୁ କିଣନ୍ତୁ ନାହିଁ। ଆଉ ଯଦି କିଣୁଛନ୍ତି, ତାହେଲେ COD ଦେଇକି କିଣନ୍ତୁ ଯେ ଘରେ ଆସିକି ପହଞ୍ଚିଲା ପରେ ପଇସା ଦେବେ। ଆଉ ତଥାପି ସତର୍କତା ପରେ ବି ଯଦି ଫ୍ରଡ଼୍ ହେଇଯାଉଛି, ତାହେଲେ ସଙ୍ଗେ ସଙ୍ଗେ ଲେଟ୍ ନ କରିକି ଆପଣ 1930ରେ କଲ୍ କରିବେ। ସେଟା ହେଲା ସାଇବର ସେଲ୍ର ନମ୍ବର। ତା ସହିତ ଯଦି ସେଇଥିରେ ଦେବେ, ଯଦି ସେଠି ହେଇପାରୁନି, ତାହେଲେ ଆପଣ cybercrime.gov.in website ଯାଇକି ସେଠି କମ୍ପ୍ଲେନ୍ ଲଜ୍ କରିବେ, ଯାହାଫଳରେ ଯେଉଁ କମ୍ପାନୀକି ଆପଣଙ୍କ ପଇସା ଯାଇଥିବ, ସେଠୁ ପଇସା ରିଟର୍ଣ୍ଣ ଆସିବାର ସମ୍ଭାବନା ଥାଏ।